ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରାଜପୁର ବସ୍ତିରେ ଅଭାବନୀୟ ଘଟଣା। ମାତ୍ର 5 କେଜି ଚାଉଳ ଆଗରେ ତୁଚ୍ଛ ହୋଇଗଲା ରକ୍ତର ସମ୍ପର୍କ। ମାକୁ ଟାଙ୍ଗିଆରେ ହାଣିଲା ପୁଅ। ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲ ସ୍ଥାନାନ୍ତର। ମନରେଗା ଯୋଜନାରେ ଅନିୟମିତତା ଅଭିଯୋଗ। କାମ ନ ହୋଇ ଉଠାଯାଇଛି 4 ଲକ୍ଷରୁ ଅଧିକ ଟଙ୍କା। କଳାହାଣ୍ଡି ଏମ୍ ରାମପୁର ଚେକ୍ଡ୍ୟାମ୍ ଏବଂ ରାସ୍ତା କାମରେ ଦୁର୍ନୀତି। ଲୋକଙ୍କ ଅଭିଯୋଗ ପରେ ତଦନ୍ତ କରୁଛି ଭିଜିଲାନ୍ସ। ଜାଲରେ ଲାଗିଛି 9 ଫୁଟ ଲମ୍ବର ଅଜଗର। ଗଞ୍ଜାମ ଜିଲ୍ଲା ଛତ୍ରପୁର ତାମ୍ପରା ହ୍ରଦରୁ ମାଛ ଧରୁଥିବା ବେଳେ ଧରାପଡ଼ିଲା ସାପ। ଦେଖିବାକୁ ସ୍ଥାନୀୟ ଲୋକଙ୍କ ଭିଡ଼। ଉଦ୍ଧାର କରି ତାମଣା ଜଙ୍ଗଲରେ ଛାଡ଼ିଲା ବନ ବିଭାଗ। ଗଜପତି ଜିଲ୍ଲାରେ ସାରର ଅଭାବ। ସୋସାଇଟିରେ ସାର ମିଳୁନଥିବାରୁ ଲୁଟୁଛନ୍ତି ଲାଭଖୋର ବ୍ୟବସାୟୀ। ରୁଆ ବେଉଷଣା ସରିଥିବା ବେଳେ ଚାଷୀ ହତାଶ। ପଦକ୍ଷେପ ନିଆଯାଉଛି କହିଲେ କୃଷି ଅଧିକାରୀ। କେଉଁଠି ବନ୍ୟା, କେଉଁଠି ଶୁଖା। ଅନୁଗୁଳ ବାରାସିଂହା ଗାଁରେ ପୋତି ହେଲାଣି କେନାଲ। ପାଣି ଆସୁନଥିବାରୁ ଶୁଖିଲା ପଡ଼ିଛି 500 ଏକରରୁ ଅଧିକ ଜମି। ପୁନରୁଦ୍ଧାର ପାଇଁ ଉଦ୍ୟମ ଚାଲିଥିବା କହିଲେ ଅଧିକାରୀ। ପାଖେଇ ଆସିଲାଣି ପାର୍ବଣର ଋତୁ। କରୋନା ଯୋଗୁଁ ଜମୁନି ପୂଜା ମାହୋଲ। ମୂର୍ତ୍ତି ବିକ୍ରିବଟା ହେବା ନେଇ ବଢୁଛି ଆଶଙ୍କା। ତଥାପି ପରମ୍ପରା ରଖିବାକୁ ମୂର୍ତ୍ତି ଗଢ଼ୁଛନ୍ତି କଳାହାଣ୍ଡି ଧର୍ମଗଡ଼ର କାରିଗର।